ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଦୁଇ ଭାଗ ହେବ ପାକିସ୍ତାନ। ପାକିସ୍ତାନ ଦୁଇ ଭାଗ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଉତ୍ତର ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ଟିଟିପି ସେହି ଅଞ୍ଚଳରେ ସମାନ୍ତରାଳ ସରକାର ଗଠନ କରିଥିବା ଦାବି କରିଛି। ଟିଟିପି ତରଫରୁ ପ୍ରତିରକ୍ଷା, ଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଆଗାମୀ ଦିନରେ ରାଜନୈତିକ ବ୍ୟାପାର, ଗୁଇନ୍ଦା ଓ ନିର୍ମାଣ ବିଭାଗ ମନ୍ତ୍ରୀଙ୍କୁ ନିଯୁକ୍ତି କରାଯିବ ବୋଲି ଘୋଷଣା କରାଯାଇଛି। ଟିଟିପିର ପ୍ରଭାବ ମାଲାଖଣ୍ଡ, ଗିଲଗିଟ୍ ବାଲଚିସ୍ତାନ, ମର୍ଦାନ, ପେଶୱାର, ଡୋରା, ବାନୁ ଆଦି ଅଞ୍ଚଳରେ ରହିଛି। ଟିଟିପିର ପ୍ରତିରକ୍ଷା ମନ୍ତ୍ରୀ ଭାବେ ମୁଫତି ମୁଜାହିଜିମକୁ ନିଯୁକ୍ତ କରାଯାଇଛି। ସେହିପରି ଏହି ଆତଙ୍କବାଦୀ ସଂଗଠନ ତରଫରୁ ଏକ ଆତ୍ମଘାତୀ ବାହିନୀ ଗଠନ କରାଯାଇଛି। ପରବର୍ତ୍ତୀ ଖବର, 26ରୁ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ। ରାଜ୍ୟର କଂଗ୍ରେସ ନେତୃବର୍ଗ ଆସନ୍ତା 26 ତାରିଖରୁ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଗାଁ ଯାଇ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ କରିବେ। ପ୍ରତ୍ୟେକ ଗାଁରେ କଂଗ୍ରେସର ପତାକା ଉତ୍ତୋଳନ କରାଯିବ ଏବଂ କଂଗ୍ରେସ ନେତୃବର୍ଗ ଗାଁର ପ୍ରତ୍ୟେକ ଘରକୁ ଘର ଯାଇ ଜନସମ୍ପର୍କ ସୃଷ୍ଟି କରିବା ସହ ରାଜ୍ୟର ସାମ୍ପ୍ରତିକ ସ୍ଥିତି, ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କର ସମସ୍ୟା ସହିତ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଯେଉଁ ଭାରତ ଯୋଡ଼ୋ ଯାତ୍ରା ଚାଲିଛି, ସେହି କଥାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିବେ। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳାରେ ସାମିଲ ହେବେ 40 କୋଟି ଶ୍ରଦ୍ଧାଳୁ। 2025ରେ ଅନୁଷ୍ଠିତ ହେବାକୁ ଥିବା ମହାକୁମ୍ଭ ମେଳାରେ 40 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସାମିଲ ହୋଇପାରନ୍ତି ବୋଲି ଉତ୍ତରପ୍ରଦେଶ ସରକାର ଆକଳନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ଯାତାୟାତର ସୁବିଧା ପାଇଁ ଉତ୍ତରପ୍ରଦେଶ ସରକାର 5000 ନୂଆ ବସ୍ କିଣିବାକୁ ଯୋଜନା କରିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। 3700 ହେକ୍ଟର ଜମିରେ ଅନୁଷ୍ଠିତ ହେବାକୁ ଥିବା ଏହି କୁମ୍ଭମେଳା ପାଇଁ ସରକାର 6800 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ପରବର୍ତ୍ତୀ ଖବର, ବିସିସିଆଇ ସିନିୟର ଚୟନ କମିଟିର ଚୟନକର୍ତ୍ତା ଭାବେ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ମିଳିଲା ନିଯୁକ୍ତି। ଅନ୍ୟ ଚୟନକର୍ତ୍ତା ମଧ୍ୟରେ ଅଛନ୍ତି ସୁବ୍ରତ ବାନାର୍ଜୀ, ସଲିଲ ଆଙ୍କୋଲା, ଶ୍ରୀଧରନ ଶରତ। ତେବେ ଚୟନ କମିଟିର ଅଧ୍ୟକ୍ଷ ଭାବେ ଚେତନ ଶର୍ମା ପଦ ବଜାୟ ରଖିଛନ୍ତି। ପରବର୍ତ୍ତୀ ଖବର, ଭୀମକୁଣ୍ଡ ମହୋତ୍ସବ ଆସନ୍ତା 14ରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ଭୀମକୁଣ୍ଡଠାରେ ଭୀମକୁଣ୍ଡ ମହୋତ୍ସବ ଜାନୁଆରୀ 14ରୁ 16 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ପାଟଣା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ଆନେକ୍ସ ବିଲ୍ଡିଂ ଲୋକାର୍ପିତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ଆନେକ୍ସ ବିଲ୍ଡିଂର ଲୋକାର୍ପଣ କରିଛନ୍ତି। ଏଥିସହିତ ICMR School of Public Health ଏବଂ ବିଏସ୍ଏଲ୍ 3 ଲ୍ୟାବ୍ର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, 96 ଶିକ୍ଷକଙ୍କ ପତ୍ତା ମିଳୁନି। ରାଜ୍ୟ ସରକାରଙ୍କ ପକ୍ଷରୁ ଦୀର୍ଘଦିନ ଧରି ବିଦ୍ୟାଳୟରେ ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଉକ୍ତ ଶିକ୍ଷକମାନଙ୍କ ଏକ ତାଲିକା ପ୍ରସ୍ତୁତ ହୋଇଛି। ଏବେ ସୁଦ୍ଧା 96 ଶିକ୍ଷକଙ୍କ କୌଣସି ପତ୍ତା ମିଳୁନଥିବା ଜଣାପଡ଼ିଛି। ସେମାନଙ୍କୁ ପଠାଯାଇଥିବା ନୋଟିସର ମଧ୍ୟ କୌଣସି ଜବାବ ଦେଉନାହାନ୍ତି। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଭୁବନେଶ୍ୱର ଆର୍ଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିହଡୋଳସ୍ଥିତ ବାସଭବନ, ପଙ୍ଗାତିରାସ୍ଥିତ ଶ୍ୱଶୁର ଘର ଏବଂ ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଳଚେର ସାର କାରଖାନାରୁ 2024 ଅକ୍ଟୋବର ସୁଦ୍ଧା ଉତ୍ପାଦନ। ତାଳଚେର ସାର କାରଖାନାର ନିର୍ମାଣ କାର୍ଯ୍ୟ 2024 ମସିହା ଅକ୍ଟୋବର ସୁଦ୍ଧା ଶେଷ ହେବ ବୋଲି କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ଶନିବାର ତାଳଚେର ସାର କାରଖାନା ପରିଦର୍ଶନରେ ଆସି କହିଛନ୍ତି। ଏଥିସହିତ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଉକ୍ତ ସାର କାରଖାନା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଦେଶର ପ୍ରଥମ କୋଇଲା ବାଷ୍ପୀକରଣ କାରିଗରୀ କୌଶଳ ଆଧାରିତ ଏହି ସାର କାରଖାନାରୁ ଉତ୍ପାଦିତ ହେବାକୁ ଥିବା ୟୁରିଆ ସାର ଚାଷୀଙ୍କୁ ସହାୟକ ହେବା ସହ ଭାରତକୁ ଆତ୍ମନିର୍ଭର କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପରିଦର୍ଶନ ବେଳେ କହିଛନ୍ତି।
ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ। ପରବର୍ତ୍ତୀ ଖବର, 2 ବର୍ଷ ଶିଶୁପୁତ୍ରର ଯୌନାଙ୍ଗ ଅଗ୍ରଭାଗ କାଟିନେଲା ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚେମଣା ପଞ୍ଚାୟତ ଭୃଙ୍ଗରାଜପଶି ଗ୍ରାମର ଟୁନା ମୁଣ୍ଡାଙ୍କ 2 ବର୍ଷର ପୁଅ ରଞ୍ଜନ ମୁଣ୍ଡା ଶନିବାର ଘର ନିକଟରେ ଖେଳୁଥିବା ବେଳେ କେହି ଦୁର୍ବୃତ୍ତ ତାର ଯୌନାଙ୍ଗ ଅଗ୍ରଭାଗ କାଟି ନେଇଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦୁଝର ଓ ପରେ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ସମୁଦ୍ରରେ ସ୍ନାନ କରି ମହାପ୍ରଭୁଙ୍କୁ କ୍ଷମା ମାଗିଲେ କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେବା ପରେ ଶନିବାର ପୁରୀରେ ପହଞ୍ଚିଛନ୍ତି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ। ସମୁଦ୍ରରେ ସ୍ନାନ ପୂର୍ବକ ପାପ ଧୋଇବା ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ସେ କ୍ଷମା ମାଗିଛନ୍ତି। ପରବର୍ତ୍ତୀ ଖବର, କିସ୍ର 26 ଛାତ୍ରଛାତ୍ରୀ ଅଧ୍ୟାପକ ନିଯୁକ୍ତ। ଚଳିତ ବର୍ଷ କିସ୍ର 26 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ଅଧ୍ୟାପନା ପାଇଁ ମନୋନୀତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ, ଇତିହାସ, ବାଣିଜ୍ୟ, ଶିକ୍ଷା, ଅର୍ଥନୀତି, ଦର୍ଶନ ଓ ଗଣିତ ଆଦି ବିଷୟରେ ଅଧ୍ୟାପନା କରିବେ। ଶନିବାର କୃତକାର୍ଯ୍ୟ ଛାତ୍ରଛାତ୍ରୀ କିସ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିଥିବା ବେଳେ ଶ୍ରୀ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରବର୍ତ୍ତୀ ଖବର, ଜାନୁଆରୀ 28ରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏହା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 30ରୁ ଫେବୃଆରୀ 10 ପର୍ଯ୍ୟନ୍ତ ଯାତ୍ରା ପାଇଁ ମିଳିଲା ଅନୁମତି। ଏଥର ଗୋଟିଏ ଦିନରେ ସର୍ବାଧିକ ପାଞ୍ଚଟି ଯାତ୍ରା ପାର୍ଟିକୁ ପ୍ରଦର୍ଶନ ନିମନ୍ତେ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଅଳ୍ପକେ ବର୍ତ୍ତିଲା ପୁରୀ ଜଳେଶ୍ୱର ମେମୁ ଟ୍ରେନ୍। ରାଜମହଲ ଓଭରବ୍ରିଜ୍ ତଳେ ଟ୍ରେନ୍ ଉପରେ ଛିଣ୍ଡି ପଡ଼ିଲା ଟ୍ରେନ୍ ବିଦ୍ୟୁତ୍ ତାର। ତାର ତଳେ ପଡ଼ିବା ପରେ ଟ୍ରାକ୍ କଡ଼ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପରବର୍ତ୍ତୀ ଖବର, ପ୍ରବଳ ଥଣ୍ଡାରେ କଲବଲ ହେଉଛି ରାଜ୍ୟ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଦ୍ୱାରା ସମତଳ ସମେତ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକଠାରୁ ତଳକୁ ଖସିଛି ପାରଦ। ରାଜ୍ୟକୁ ଉତ୍ତରା ପବନ ବହିବା ଫଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଛି। ଫଳରେ ରାଜ୍ୟରେ ଆହୁରି 2 ଦିନ ଧରି ପ୍ରଚଣ୍ଡ ଶୀତ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ସୂର୍ଯ୍ୟଙ୍କ ବିସ୍ଫୋରକ ଶତକ ବଳରେ ଶୃଙ୍ଖଳା ଜିତିଲା ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ ଶତକ ବଳରେ ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳାକୁ 2-1ରେ ଜିତି ନେଇଛି ଘରୋଇ ଭାରତ। ଶନିବାର ତୃତୀୟ ତଥା ନିର୍ଣ୍ଣାୟକ ଅନ୍ତିମ ଟି-20 ମ୍ୟାଚ୍ରେ 91 ରନ୍ର ବଡ଼ ବ୍ୟବଧାନରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। 51 ବଲରେ ସୂର୍ଯ୍ୟକୁମାରଙ୍କ 112 ରନ୍ର ଅପରାଜିତ ଇନିଂସ ବଳରେ ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟରେ 228 ରନ୍ କରିଥିଲା। ପରେ ଭାରତୀୟ ବୋଲର ନିୟମିତ ଭାବେ ୱିକେଟ୍ ନେବାରୁ ଶ୍ରୀଲଙ୍କା 16.4 ଓଭରରେ 137 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମଙ୍ଗଳବାରଠାରୁ ଉଭୟ ଦଳଙ୍କ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।